ଭୀମ ଆର୍ମି ଶ୍ରମିକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭୀମ ଆର୍ମି ଶ୍ରମିକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରେଳ ବିଭାଗରେ ଚାଲିଛି ଶ୍ରମିକ ମାରଣ ନୀତି। ଠିକାଦାର ଏବଂ ରେଳ ବିଭାଗ ଅଫିସରଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ୁଛନ୍ତି ନିରୀହ ଶ୍ରମିକ। ଆଜ୍ଞା ହଁ, ଖୋର୍ଦ୍ଧା ଡିଭିଜନରେ କାମ କରୁଥିବା ଠିକା କର୍ମଚାରୀଙ୍କ ଉପରେ ବଢ଼ି ଚାଲିଛି ଶୋଷଣ। ମୁହଁ ଖୋଲିଲେ ଚାକିରିରୁ ଛୁଟି କରିଦିଆଯାଉଅଛି। ଏମିତି ପୁଣି ଦେଖିବାକୁ ମିଳିଛି ଖୋର୍ଦ୍ଧା ଡିଭିଜନରେ। ୱାଟରିଂର ଠିକାଦାର ବିପିନ ବିହାରୀ ଦାସ ଶ୍ରମିକଙ୍କୁ ସମ୍ପୂର୍ଣ୍ଣ ମଜୁରୀ ନ ଦେଇ 498 ଟଙ୍କାରୁ 350 ଟଙ୍କା ଦେଉଛି ଏବଂ ଯିଏ ମୁହଁ ଖୋଲୁଛି ତାକୁ ଛଟେଇ କରିଦେଉଛି। ଏବଂ ୱାଟରିଂରେ ଇନଚାର୍ଜ ସୁନୀଲ କୁମାର ଜେନା ଓ ବିଚି ସ୍ୱାଇଁ ଏବଂ ସୁପରଭାଇଜର ଶଶାଙ୍କ ରାଉତରାୟ ଶ୍ରମିକଙ୍କୁ ଧମକ ଦେଉଛି ଯେ ଆମର ତୁମେ କିଛି ବି କରିପାରିବନି, ତମେମାନେ ଗୁହାରି କରିବ ଯାହାକୁ, ଆମେ ଘଇତା କରିଛେ ତାହାକୁ। ଏଥିରେ ଜଣାପଡ଼ୁଛି ରେଳ ବିଭାଗର ସିନିୟର ଡିଏମ୍ ଶ୍ରୀ ଲିଙ୍ଗରାଜ ତ୍ରିପାଠୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା। ଶ୍ରମିକ ପୋଷଣ ବିରୋଧରେ ଭୀମ ଆର୍ମି ଶ୍ରମିକ ସଂଗଠନ ତରଫରୁ ରଣହୁଙ୍କାର। ଭୀମ ଆର୍ମି ରାଜ୍ୟ ସଚିବ ଭୈରବ ବେହେରାଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା ସଭାପତି କୁନାଲ ରାବଣ ଏବଂ ସମସ୍ତ ୱାଟରିଂର ସମସ୍ତ ଶ୍ରମିକ ଖୋର୍ଦ୍ଧାର ଡିଆର୍ଏମ୍ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛନ୍ତି।
ଜୟ ଭୀମ। ମୋ ନାଁ ସର୍ବେଶ୍ୱର ନାୟକ, ମୁଁ ଭୀମ ଆର୍ମି ଖୋର୍ଦ୍ଧା ଜିଲ୍ଲା ସଭାପତି। ଦେଖନ୍ତୁ, ଏଠି ରେଳ ବିଭାଗରେ ଯେଉଁଭଳି ଭାବରେ ଶ୍ରମିକ ଶୋଷଣ ଚାଲିଛି, ତାହାକୁ ତ ଭୀମ ଆର୍ମି କେବେ ବରଦାସ୍ତ କରିବ ନାହିଁ। ଏବଂ ଏଇ ଯେଉଁ ଲିଙ୍ଗରାଜ ତ୍ରିପାଠୀ, ଯିଏ ସିନିୟର ଡିଏମ୍ ଯେଉଁ ବସିଛନ୍ତି, ଯେଉଁଭଳି ଭାବରେ ଶ୍ରମିକମାନଙ୍କୁ ଅଣଦେଖା କରୁଛନ୍ତି, କଣ୍ଟ୍ରାକ୍ଟରଠୁ ଲାଞ୍ଚ ଖାଉଛନ୍ତି, ତାହାକୁ ଭୀମ ଆର୍ମି କେବେ ବରଦାସ୍ତ କରିପାରିବ ନାହିଁ। ଏବଂ ଏଇ ଯେଉଁ କଣ୍ଟ୍ରାକ୍ଟର ବିପିନ ବିହାରୀ ଦାସ, ମୁଁ ତାଙ୍କୁ ଚେତାବନୀ ଦେବାକୁ ଚାହୁଁଛି, ଏ ଶ୍ରମିକମାନଙ୍କ ଉପରେ ଯେଉଁ ଆପଣ ଶାସନ କରୁଛନ୍ତି, ତାହାକୁ ତୁରନ୍ତ ବନ୍ଦ କରନ୍ତୁ, ନଚେତ ଆପଣଙ୍କ କଣ୍ଟ୍ରାକ୍ଟର ସେଠୁ ଟର୍ମିନେଟ୍ କରିବା ପର୍ଯ୍ୟନ୍ତ ଭୀମ ଆର୍ମି ଲଢ଼େଇ କରିବ। ଇଏ ତ ଆମେ ଟ୍ରେଲର ଦେଖେଇଛୁ ଆପଣଙ୍କୁ ହଙ୍ଗର ଷ୍ଟ୍ରାଇକ୍ର। ଆମେ ଆପଣଙ୍କୁ ସେ ବିଗତ 12 ତାରିଖ, ବିଗତ 4 ତାରିଖର ରାଲି ଆମେ ଦେଖେଇନୁ। ଯଦି କୌଣସି ଶ୍ରମିକଙ୍କର ସମାଧାନ, ସବୁ ସମସ୍ୟା ସମାଧାନ ନ ହୁଏ, ଆମେ ଆଗାମୀ ଦିନରେ ବିରାଟ ଏକ ଆନ୍ଦୋଳନ ଆରମ୍ଭ କରିବୁ। ଏଇ ଡିଆର୍ଏମ୍ ଅଫିସ ଆଗରେ ହଜାର ହଜାର ଶ୍ରମିକମାନେ ଆସିବେ, ଆନ୍ଦୋଳନ କରିବେ। ଦିଅନ୍ତୁ।
ସାର୍, ମୋ ନାଁ ହେଲା ବାଦଲ କୁମାର ମହାନ୍ତି। ମୁଁ ସାର୍ ଖୋର୍ଦ୍ଧା ରୋଡ଼ ୱାଟରିଂ ଡିଭିଜନରେ କାମ କରୁଛି। ସାର୍।
କଣ ହେଇଥିଲା ସେଦିନ? କାହିଁ ଛଟେଇ କରିଦେଲେ?
ସାର୍, ଆମକୁ ମାଗୁଥିଲେ, କିଛି ଦିନ ତଳେ ମାଗିଲେ ବଣ୍ଡ ପେପର ଦିଅନ୍ତୁ, ଯିଏକି ଆମର କୋର୍ଟ ପେପର, 50 50 ଟଙ୍କିଆ କୋର୍ଟ ପେପର ଆମକୁ ଦେବାକୁ କହିଲେ। ଆମେ ସମସ୍ତେ ମନା କଲୁ ସାର୍। ସେଥିପାଇଁ ସେ ସାର୍ ବହୁ ବହୁ ଲାଳସା ଦେଖେଇଲେ, କହିଲେ ନାଇଁ, ଦେଇଦିଅ, ତୁମ PF, ତୁମ ଘର ବାଡ଼ି ବିକ୍ରି ହେଉନି, ତୁମର ଏଇଟା ଯିବ, ତୁମ PF SI ଠିକ୍ରେ ବନ୍ଧା ହେଉଛି।
କିଏ ସେ କହିଲେ?
ସାର୍, ଆମକୁ କହିଲେ ବିଚି ସ୍ୱାଇଁ, ଯିଏ ଆମର ଅଛନ୍ତି ପେଟି କଣ୍ଡକ୍ଟର, ସିଏ ଆମର ଅଛନ୍ତି। ସେ କହିଲେ ଯେ କହିଲେ ତମେ
ଆପଣ ଯେତେବେଳେ ଜଏନିଂ କଲେ, କେତେ ଟଙ୍କା ଲାଞ୍ଚ ଦେଇଥିଲେ ଆପଣ ଖାସ କରି?
ସାର୍, ମୁଁ ଦେଇଛି 30,000 ଟଙ୍କା ଦେଇଛି ସାର୍।
ତ ତା ପୂର୍ବରୁ ଯୋଉ ପୁରୁଣା ପିଲା ଥିଲେ, ସେମାନେ କଣ କରାଗଲା?
ସାର୍, ସେ ପୁରୁଣା ପିଲା ରହିଯାଇଥିଲେ, ଆମେ ଡାକିଲେ, ଆମେ ଆସିକି କାମ କଲୁ ସାର୍।
ପୁରୁଣା ପିଲା କଣ ହେଲା? ଛଟେଇ ହେଲେ ନା ତାଙ୍କୁ ତଡ଼ି ଦିଆଗଲା?
ନାଇଁ ସାର୍, ତାଙ୍କୁ ତଡ଼ି ଦିଆଗଲା। ସିଏ ଆମେ ଗୋଟେ ଥର ବସିଥିଲୁ, ତାଙ୍କର ଆମର ବସିଲୁ ଆମର RPF ଅଫିସରେ। ସିଏ କହିଲେ ଆମେ କାମ କରିବୁ, ଆମେ କହିଲୁ ଆମେ କାମ କରିବୁ। ଆମ ଭିତରେ ଇଏ ହେଲା, ତାପରେ ଆମକୁ ବସେଇଲେ ନେଇକି। ତାପରେ ତାଙ୍କର କେସ୍ ଯୋଗୁଁ ସିଏ ବାହାରି ପଡ଼ିଲେ, ଆମକୁ ନେଇକି କାମ କରେଇଲେ ସାର୍।
ଏବେ ଆପଣମାନଙ୍କୁ ଛଟେଇ କରିଦେଇଛନ୍ତି?
ଛଟେଇ କରେଇ ଦେଇଛନ୍ତି ସାର୍। ଆମର PF, ଆମର SI ଠିକ୍ରେ ବନ୍ଧା ହେଉନି। ଆମକୁ କହୁଛନ୍ତି 477 ଟଙ୍କା ଆମକୁ ମିଳୁଛି, ସମସ୍ତଙ୍କୁ କହିବେ, କିନ୍ତୁ ଆମକୁ ସାର୍ ମିଳୁଛି 350 ଟଙ୍କା ଦେଉଛନ୍ତି। କହୁଛନ୍ତି ଯେ ଯିଏ ପଚାରିବ ତମେ କହିବ ଯେ
କମ୍ପାନୀର ନାଁ କଣ?
ସାର୍, କମ୍ପାନୀର ନାଁ ବିବି ଦାସ, ବିପିନ ବିହାରୀ ଦାସ ସାର୍।
ଆଉ କିଏ ହଇରାଣ କରୁଛି?
ସାର୍, ଇନଚାର୍ଜ ଆମକୁ ହଇରାଣ କରୁଛନ୍ତି।
କିଏ ସେ?
In charge sir Sunil Kumar Jena.
ଆଉ କିଏ ହଇରାଣ କରୁଛି?
ସାର୍, ଶଶାଙ୍କ କୁମାର ରାଉତରାୟ ଏମିତି ଜଣେ ଅଛନ୍ତି ସାର୍, ସୁପରଭାଇଜର। ସେ ଆମ ଭଳିଆ ବି ପାଣି ଲଗାଉଛନ୍ତି ସେ, କିନ୍ତୁ ଆମକୁ ସାର୍ ହଇରାଣ କରୁଛନ୍ତି, ଆମକୁ ବହୁ ପ୍ରକାର ଇଏ କରୁଛନ୍ତି, ମିଛ ସତ କହିକି ଆମ
ସାର୍, ଆପଣ ପରିଚୟଟା ଦିଅନ୍ତୁ।
ଭୈରବ ପ୍ରସାଦ ବେହେରା, ଷ୍ଟେଟ୍ ସେକ୍ରେଟାରୀ, ଭୀମ ଆର୍ମି ଓଡ଼ିଶା।
କଣ କହିବେ ସାର୍, କଣ ହେଇଛି ଆଜି ଧାରଣା ବସିଛି?
ଦେଖନ୍ତୁ, ଗତ ଜୁନ୍ ମାସ 12 ତାରିଖରେ ଆମର ରେଳ ସଦନ ଘେରାଉ ହେଇଥିଲା ଆଉ ଆମର ନ୍ୟାସନାଲ ପ୍ରେସିଡେଣ୍ଟ ଯେ ବିନୟରତନ ସିଂ ଆସିଥିଲେ ଆଉ ଆମର ଷ୍ଟେଟ୍ ଟିମ୍ ତାଙ୍କୁ DGM AK ମିଶ୍ରଙ୍କୁ ଭେଟ କରିଥିଲୁ। ଆମେ ଦାବିପତ୍ର ଦେଇଥିଲୁ ଆଉ ସେ ଦାବିର ବିଚାର କରିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 15-20 ଦିନ ଯାଇନି, ଆମର ଖୋର୍ଦ୍ଧା ରୋଡ଼ ଷ୍ଟେସନର ଯେଉଁ ୱାଟରିଂ ଡିଭିଜନ ଅଛି, ତା ଦେହରେ ଦୁଇଟା ପିଲାଙ୍କୁ ବେଆଇନ ଭାବରେ ଛଟେଇ କରିଦିଆଗଲା। ଆଉ ଗତ 4 ତାରିଖରେ ଆମର ନ୍ୟାସନାଲ ଟିମ୍ 2 ଜଣ ଆସିଥିଲେ ଆଉ ଆମର ସିନିୟର DME Lingaraj ସାର୍ଙ୍କ ସାଙ୍ଗରେ ଭେଟ ହେଲା। ଆମେ ତାଙ୍କୁ କହିଲୁ ଯେ ତାଙ୍କ କଥା ବିଚାର କରିବାକୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ କଥା ବିଚାର କରିବେ ବୋଲିକି। କିନ୍ତୁ ତା 8 ଦିନ ପରେ ଭୀମ ଆର୍ମି ସପୋର୍ଟେଡ୍ 10 ଜଣ ପିଲାଙ୍କୁ ବେଆଇନ ଭାବରେ ବରଖାସ୍ତ କରାହେଇଛି। ଏଥିପାଇଁ ଗତକାଲି ଏଇ କାମ ହେଇଛି। ସେଥିପାଇଁ ଆଜି ଆମେ ଆମରଣ ଅନଶନରେ ବସିଛୁ।
ରେଳ ବିଭାଗରୁ କୌଣସି ଆପଣଙ୍କୁ ଆସିଲାଣି କି ଖବର କିଛି?
ବର୍ତ୍ତମାନ ଆମେ ଡିଜିଏମ୍ ଏ କେ ମିଶ୍ରଙ୍କୁ ଭେଟ କରି ଦାବିପତ୍ର ଦେଇକି ଆସିଲୁ। ସିଏ ଯୋଗାଯୋଗ କରୁଥିଲେ ଆଉ ବ୍ୟସ୍ତ ଥିଲେ ସେମାନେ ସବୁ ମିଟିଂରେ। ନିହାତି କ'ଣ କିଛି ଇନଫର୍ମେସନ୍ ଆସିବ ଆଉ ପ୍ରଭାବ ପଡ଼ିବ।
ଏଇଟା କେତେ ଦିନ ଧରି ଆପଣ ଅନଶନ ଲେଖିଛନ୍ତି?
ନାଇଁ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ କଣ୍ଟ୍ରାକ୍ଟର ତାର ରଦ୍ଦ ନ ହେଇଛି କିମ୍ବା ପିଲାମାନଙ୍କୁ ଆମିକେବଲ ସେଟଲମେଣ୍ଟ ହେଇନି ତାଙ୍କ କଥା, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ।
Salim Khan, watering staff supervisor.
କଣ କହିବେ, କଣ ହେଇଥିଲା?
ସେଦିନ ହେଇଥିଲା ଯେ ଆମର ଯେଉଁ କଣ୍ଟ୍ରାକ୍ଟର ବିପିନ ବିହାରୀ ଦାସ, ସେ ଆସି ଆମକୁ କହିଲେ, ତମେ 50 ଟଙ୍କା ଏଗ୍ରିମେଣ୍ଟ ପରେ ଆଣିକି ଦିଅ। ଆମେ କହିଲେ, କାହିଁକି 50 ଟଙ୍କା ଏଗ୍ରିମେଣ୍ଟ ଦେବୁ? ନା, ତମର ଠିକ୍ ଦରମା ଦିଆହେଉଛି, ଠିକ୍ PF ଦିଆହେଉଛି, ଠିକ୍ ସମୟରେ ତମକୁ ସବୁ ଜିନିଷ ଦିଆହେଉଛି। ଆମେ ତ କହିଲେ, ଆମକୁ ଠିକ୍ ତ ଦରମା ଦିଆହେଉନି, ଠିକ୍ PF ଦିଆହେଉନି, ଠିକ୍ କିଛି ଦିଆହେଉନି, ଆମେ କାହିଁକି ଦେବୁ? ସେ ଆମକୁ ସେ ଇଏ ସେ ଆମକୁ କାମରୁ ବହିଷ୍କାର କରିଦେଲେ।
ଦରମା କେତେ?
ଆମର ଦରମା ହେଉଛି 498, ESF କୋଟି 431, କିନ୍ତୁ ସିଏ ଆମକୁ ଆମେ 350 ଟଙ୍କା ପାଉଛୁ।
ସେଟା ଅଭିଯୋଗ କଲା ପରେ କଣ କହୁଛି?
ସେ ଯେମିତି ଆମେ ସମସ୍ତେ ପିଲା ଯାଇକି ଅଭିଯୋଗ କଲୁ, ସେ ଆମ କାମରୁ ବହିଷ୍କାର କରିଦେଲା ଆଉ ଡରଉଛି, ଧମକଉଛି, ଚମକଉଛି, ତମକୁ ଆମେ ଏଠି ରଖିବାକୁ ଦେବିନି, ଇଏ କରିବିନି, ଆମକୁ ବହୁତ ପ୍ରକାର ସେ କଥା କହୁଛି ଆମକୁ।
ଆଉ ଯଦି ଚାକିରି ଆପଣଙ୍କୁ ଦେଲା, କେତେ କେତେ ଟଙ୍କା ଲାଞ୍ଚ ନେଇଥିଲା?
ଲାଞ୍ଚ ଯେତେବେଳେ 50,000 ଟଙ୍କା ନେଇଥିଲା, 50,000 ଟଙ୍କା।
ଜଣଙ୍କୁ ନା ସମସ୍ତଙ୍କୁ?
ନାଇଁ, ଜଣଙ୍କଠୁ 50,000 ଟଙ୍କା ନେଇଥିଲା ଆମର। ସେ ତିନି ଜଣ ନେଇଥିଲେ ଆମର। ଇଏ ନାଁଟା ହେଲା ବିଚି ସ୍ୱାଇଁ, ଆଉ ତାପରେ କୁନା ଭାଇ, ଆଉ ତାପରେ ଆମର ଇଏ କଣ୍ଟ୍ରାକ୍ଟର ନେଇଥିଲା ଆମର।
ଖୋର୍ଦ୍ଧାରୁ ସର୍ବେଶ୍ୱରଙ୍କ ରିପୋର୍ଟ, ବହୁଜନ ମିଡିଆ।